बे, किधर है?
ए, पाइप के अंदर।
आजा आजा, दिखा। हैं, ଚଢ଼େଇ ଖାଲି ଉପରୁ ମୁତି ଦେଲା, ହଗି ପାଇଲାନି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କାନ୍ଧରେ ବର୍ତ୍ତମାନ ମୁତି ଦେଲା କିଏ? ରୂପା କହୁଛି ଚଢ଼େଇ। ଏଇଠି କୋଉଠି ଫାଇନାଲ ଥିବ। ରୁନା ଛଡ଼ା ଏ କାଣ୍ଡ କେହି କରୁନାହାନ୍ତି। ଏଇ ହଁ, ଚଢ଼େଇ ମୁତୁଥିଲା ଖାଲି, ହଗିଲାଣି। ଏଟା କି ଗଛ ଲୋ ଏଇଟା? ବିମ୍ ଗଛ, କଲରା ଗଛ। ଆଁ, କଲରା ଗଛଟା ମରିଯାଇଛି।
ନୂଆ ଲଗେଇଛି ବୋଲି ସେଥିପାଇଁ।
ବାଃ, ରୁନା ଉପରେ ପରିବା ଚାଷ କଲେଣି, ବିମ୍ସ, କରେଲା। ପିତା ଗଛ ଘରେ ଲଗାନ୍ତିନି ଛାତରେ, ଘରେ ସବୁ ପିତା ହେଇଯିବେ, କାହା ମନ କାହାକି ପାଇବନି। ମିଠା ଗଛ ଲଗାଅ। ଦେଖନ୍ତୁ, ଏପଟେ ଗୋଟେ ପିଲାର ଖେଳ ଚାଲିଛି। ମାନେ ଭେନିଟି ଭିତରେ ତାର କ'ଣ ସବୁ ରଖିଛି ପୂରେଇକି, ଟାଣିକିରି ଖେଳ ହଉଛି। କ'ଣ ହଉଛି? ଏଁ? ଏଇ କ'ଣ ଚୁଡ଼ି ଫୁଡ଼ି ପୂରେଇ କ'ଣ ହେଲା? କ'ଣ ହଉଛି ଆଜି? ଆଁ, କି ଖେଳ ଲୋ ଅସୀମା? ପାର୍ଲର ଖୋଲିଲୁଣି ଏଠି? ହଁ, ଏରେ ବାପରେ। ଓହୋ, ଏବେ ବନ୍ଦ ହେଇଗଲା ବୋଧେ ପାର୍ଲର? ହଁ, ପୁଣି କେତେଟା ବେଳକୁ ଖୋଲା ହବ?
ଆଉ ଟିକେ ପରେ ଖୋଲା ହବ।
ହୁଁ। बे, किधर है?
ए, पाइप के अंदर।
आजा आजा, दिखा। ଭାଇ, କ'ଣ କରୁଛ ଭାଇ? ଓଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ କାମ କରୁଛନ୍ତି।
पूरा भिगा देखो तुम्हारा लिए।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ କାମ କରୁଛନ୍ତି, ପ୍ଲାଷ୍ଟର ଚାଲିଛି ବୋଲି ମାନେ ଏପଟର ପ୍ଲାଷ୍ଟର କରୁଛନ୍ତି, ସେପଟରେ ବି କରୁଛନ୍ତି। ପଶିକି ଏପଟକୁ ପଳେଇ ଯାଉଛନ୍ତି, ପୁଣି ପଶିକି ସେପଟକୁ ପଳଉଛନ୍ତି। ଆଉ ଥଣ୍ଡା ପିଇଲ। ଆଉ ମାନେ ଏତେ ଜୋରରେ ବର୍ତ୍ତମାନ ଖରା ହେଉଛି, ତାପରେ ବି ମିସ୍ତ୍ରୀ କାମ କରୁଛନ୍ତି। ସତରେ ମାନେ ଦେଖିଲା ବେଳକୁ ବହୁତ କଷ୍ଟ ବି ହେଉଛି। ମାନେ ଏଇ ଖରାରେ ଆମେ ବାହାରକୁ ବି ବାହାରି ପାରୁନାହାନ୍ତି। ବଟ୍ ଏଠି ଯେଉଁ ନିଛାଟିଆ ଖରା, ମାନେ କିଛି ଗଛପତ୍ର କିଛି ନାହିଁ, ଫିର୍ ବି ସେମାନେ କାମ କରୁଛନ୍ତି। ପୁରା ତଳଟା କରିବ ଆଁ?
पूरा तलो ना।
हाँ।
ये जितने के बाकी है ए बीम।
और ये वाला हो जो।
ईटा वाला कर देगा। ये वाला नहीं होगा। ये ढलाई।
ठीक है, ढलाई रहने दो।
तो ढलाई नहीं होगा ना। अभी जितना है उतना कर दूंगा।
ओके ओके, धन्यवाद।
कर रहा हूँ थोड़ा थोड़ा करके बस।
ठंडा दे दे लेके। ठंडा को सीट बेल्ट लगा के लेके आया।
ठंडा को भी आजकल सीट बेल्ट लग रहा है।
ତ ଫ୍ରେଣ୍ଡସ୍, ପ୍ରକୃତରେ ଯେଉଁ ଖରା ହେଉଛି ବର୍ତ୍ତମାନ, ଲେମ୍ବୁ ପାଣି କିମ୍ବା ଦହି ପାଣି ହିଁ ସବୁଠୁ ବେଷ୍ଟ। କିନ୍ତୁ ଆମର ମିସ୍ତ୍ରୀଙ୍କି ଭଲ ଲାଗିବନି ଲେମ୍ବୁ ପାଣି ଆଉ ଦହି ପାଣି, ସେମାନଙ୍କର ପସନ୍ଦ ନୁହେଁ। ତ ସେଥିପାଇଁ ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ହିଁ ନେଇକି ଆସିବାକୁ ହିଁ ପଡ଼ୁଛି। ତ ଆକ୍ଚୁଆଲି ବହୁତ କଷ୍ଟ ସେମାନେ କରୁଛନ୍ତି, ଯେଉଁଟା ସତ କଥା ଯେ ମାନେ ଏ ଯେଉଁ ଖରା ହେଉଛି, ଆମେ ବାହାରକୁ ବାହାରି ପାରୁନୁ, ସେମାନେ କାମ କରୁଛନ୍ତି ପ୍ରକୃତରେ।
नहीं, तुम थोड़ा लो पहले।
मैं चाय पिया।
तो क्या होगा?
ठीक है, मिस्त्री के साथ।
Cheers.
Grade beam complete.
Complete.
ତ ଗ୍ରେଡ୍ ବିମ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲା, ଦେଖନ୍ତୁ।
ठीक है, ग्यास नहीं जाবে। हाँ, तुम्हारे ग्यास नहीं जाবে।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆମର ଗ୍ରେଡ୍ ବିମ୍ ପଡ଼ିଯାଇଛି। ଆମର ଏଇ ରୁଟ୍ଟା ସିଧା ହେଇନଥିଲା, ଟିକେ ଦେଢ଼ିଆ ହେଇଯାଇଥିଲା, ସେଥିପାଇଁ ପୁରା ସିଧା ଢଳାଯିବ ସବୁ ମରମ। ବୁଢ଼ା ଝାଡ଼ା हो गया। ମଉସା ଆଜି ପଳେଇଛନ୍ତି ଛୁଟିରେ ଅଲଦାରୁ। ହେଁ, ଏ ଖରା ହଉଛି। ଷ୍ଟାଣ୍ଡ ନେଇ ତ ଚଢ଼ି ହବ ତ। ତ ଏଇଟା ଆମର ହବ ହେଉଛି ବାରଣ୍ଡା।
ମାନେ ଏଇଠି ବସିପାରିବେ ଯିଏ ରହିବେ, ଏଇ ଯେଉଁ ରୁମ୍, ମାନେ ଯିଏ ଏଇଠି ରହିବେ ବାହାରେ ବସିପାରିବେ ଟିକେ। ଏଇଟା ଗୋଟେ ବାରଣ୍ଡା ହେବ। ତ ଏଇଟା ହେବ ଆମ ରୁମ୍। ତ କମ୍ପ୍ଲିଟଲି ଏଇଟା ହିଁ ରୁମ୍ଟା। ବାକି ଏଇଟା ହେଉଛି ତାଙ୍କ ପାଇଁ ଯେଉଁ କିଚେନ୍ ଛୋଟଟେ, ରୋଷେଇ କରିକି ଖାଇପାରିବେ ଯେମିତି। ତ ଏଇଟା ହେଉଛି ତାଙ୍କ ଲାଟ୍ରିନ୍ ବାଥରୁମ୍। ତ ଏତିକି ହିଁ ଘରର ପ୍ଲାନିଂ। ତ ଏଇଟା ହେଉଛି ଫାଷ୍ଟ ଯିଏ ଏଇଠି ରହିବେ, ଯେମିତିକି ଗୋଟେ ଆମେ ଆସିଲୁ କେତେବେଳେ ଗେଟ୍ ବି ଖୋଲି ପାରିବେ, ତା ସହିତ ପୁରା ଫାର୍ମ ହାଉସ୍ର ବୁଝାବୁଝି ସେ କରିପାରିବେ। ତ ସେଇଥିପାଇଁ ଏଇଟା ତାଙ୍କ ପାଇଁ ଆଗେ ଘର ପ୍ରସ୍ତୁତ ଚାଲିଛି, ତାପରେ ଆମର ହେବ ନା। ତ ଏଇଟା ହେଲା ପରେ ଆମେ ସେଇଠି ଗୋଟେ ଆଉ କେଉଁଠି ଗୋଟେ ଘର ବନାଯିବ ରହିବା ପାଇଁ। ଆଉ ଦେଖନ୍ତୁ, ଝରକା ପ୍ଲାନିଂ ଆଗରୁ ହିଁ କରିକି ରଖା ହେଇଥିଲା। ମାନେ ସପୋଜ କି ଆମର ଗାଡ଼ି ଆସିଲା କି କ'ଣ ଆସିଲା, ସେ ଏଇଠୁ ଥାଇକି ହିଁ ଦେଖିପାରିବେ, ଯେମିତି ପୁରା ବାହାର ଭ୍ୟୁଟା ସେ ଦେଖିପାରିବେ କିଏ ଅଛି ନାହିଁ। ତ ଦେଖିପାରୁଥିବେ, ତ ଏଇ ଝରକାରୁ ସେ ବାହାରକୁ ଲକ୍ଷ୍ୟ କରିପାରିବେ କିଏ ଆସୁଛି ଯାଉଛି କ'ଣ କରୁଛି। ତ ସେଥିପାଇଁ ଏଇଟା ପ୍ଲାନିଂ ଥିଲା ଯେ ଏଇଠି ରୁମ୍ଟା ହେବ। ତ ସେଥିପାଇଁ ଆଗରୁ ହିଁ ଝରକା ମୁଁ ପ୍ଲାନିଂ କରି ରଖିଥିଲି। ତ ଏମିତି କିଛି ଆଉ। ମିସ୍ତ୍ରୀ ଆସିଗଲେ।
Right time entry. Right time entry तो दिया है।
मामा का एंट्री हो गया। हाय, रेडी? मापेंगे आज? हाँ, मापेंगे।
ମାପେ ମାପେ ଯାଅ, ଲୋକ ଗୁଜାର କରିছে ବହୁତ। କାମ କରାଇ କାମ କରିଦେଲେ ତ ବୋଧେ 20,000 ହେଇଗଲା।
मापेंगे आज, मापेंगे आज।
माप तो पड़ेगा ना, लेबर मिस्त्री को पैसे पेमेंट तो देना।
पैसा तो नहीं है मेरे पास, क्या करूँ यार, रूल हो गया।
मत बोलिए भाई, हम लोग मर जाएंगे, पूरा मर जाएंगे हम।
पैसा नहीं है, क्या करूँ यार।
मर जाएंगे हम।
ओके, नहीं मिस्त्री, आप बोलो, आपको आज तक हैरान किया है क्या कभी? क्या क्या? ତ ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ଯିଏ ମିସ୍ତ୍ରୀ କାମ କରୁଥିଲେ ସିଏ ପଳେଇଲେ ଠକେଇକି। ତ ଇଏ ତାଙ୍କ ପାଖରେ କାମ କରୁଥିଲେ, ସିଏ ଆମ ଭରସାରେ ଆସିଛନ୍ତି, ସେ କିଛି ପଇସା ନେଇକି ପଳେଇଲେ ଆମ ପାଖରୁ। ତ ଆଡ଼ଭାନ୍ସ କହିକି ମାନେ ବହୁତ ମାନେ ଏମିତି କହିଲେ ଯେ ମିସ୍ତ୍ରୀଙ୍କୁ ପେମେଣ୍ଟ କରିବି କହିକି ମୋତେ ଠକିକି ନେଇକି ପଳେଇଲେ। ବଟ୍ ସିଏ ଭାଇ ଭରସାରେ ଆସିଛନ୍ତି, ତ ସେ ଜାଣିଥିଲେ ବୋଲି ମୁଁ କେମିତିକା କ'ଣ, ତ ସେଥିପାଇଁ ସିଏ ଲୋକ ନେଇକି ଆସିକି ଏତେ ବଡ଼ ଇଏ କାମ କଲେ। ତ ସେଇଟା ବଡ଼ କଥା।
ପିଣ୍ଟୁ
ଆଉ ସେମାନଙ୍କୁ ଯଦି
ଉପରେ ବିଶ୍ୱାସ ଅଛି ନା ନା?
ହଁ।
ଅଛି। ତମର କାମ ଉଠାଇতে ପାରାଛି ନା ପାରିନି?
ହଁ। ତ ମିସ୍ତ୍ରୀ କଥା ଦେଇଥିଲେ, ଯାହା ହଉ ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ କରିସାରିଛନ୍ତି। ତ ଏବେ ଯେଉଁ ପ୍ଲାଷ୍ଟର ହେଇଥିଲା, ତ ମାପ ହବ ସବୁ ଟୋଟାଲ, ମାପିକି ପଇସା ନେବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେମିତି କାମ ହଉଛି ବର୍ତ୍ତମାନ। ସେ ବର୍ତ୍ତମାନ ମସଲା ଏ ପାଣି ତ ସର୍ଟ ହଉଥିବ ତ, ମୁଁ ସେଇଠି ପାଣି ମିଶେଇ ଦଉଛ ଆଁ? ଆଉ ଯାହା ଛାଟୁଛି, ଯାହା ଗଳୁଛି, ତଳେ ପଡୁଛି। ଆଁ, ମସଲା ଯାହା ଖସିଲା ଗଲା ଆଁ? ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟେପ୍ ଧରିକି ବର୍ତ୍ତମାନ ମିସ୍ତ୍ରୀଙ୍କ ସହିତ ମାପ ଚାଲିଛି। ତ ଟୋଟାଲ ଯାହା ସବୁ କାମ ହେଇଥିଲା, ତ ଆଜି ମାପ ହଉଛି। ଆଉ ତ ଆଜି ମୋର ପକେଟ ଖାଲି, ମିସ୍ତ୍ରୀଙ୍କ ପକେଟ ଗରମ। सही है ना मिस्त्री? आज मिस्त्री पॉकेट गरम, हमार पॉकेट खाली।
ଯା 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 ଯା, ଦାଗ ମାରବି ଯା।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆକ୍ଚୁଆଲି ବିଲ ସାଇଡ଼କୁ ମୁଁ ଆସିଲି। ଆଉ ଦିୱାଲ ମୁଁ ଆପଣଙ୍କୁ ଦେଖାଉଛି, ଦିୱାଲ ହାଇଟ୍ଟା କେତେ ଅଛି ଦେଖନ୍ତୁ। ମୁଁ ଛିଡ଼ା ହେଇଛି, ତାପରେ ମୋ ହାତ ବି ପାଉନି ପୁରା ଉପରେ। ତାପରେ ପୁଣି ଲାଗିବ ଆମର ଉପରେ ଯେଉଁ ଜାଲି ଲାଗିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମାପ କମ୍ପ୍ଲିଟ୍ କରିବା ମିସ୍ତ୍ରୀଙ୍କର।
ওটুকু ছাড়।
100 ଫୁଟ ଲମ୍ବ। चलो चलो, खींचो जोर से।
ছিড়ি দেবো নাকি? রে মার। হো হো হো, পিন্টু ভাই, ঠিক আছে, আর দুটো লোক নিয়ে এসো, আর দুটো লোক নিয়ে এসো। 6 ফুট টান। দাগ মারা আছে রে।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିସ୍ତ୍ରୀ ବର୍ତ୍ତମାନ ମାପ ଚାଲିଛି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆଗେ କମ୍ପ୍ଲିଟ୍ କରିଦେବା ମାପ। ଆକ୍ଚୁଆଲି ବାହାରୁ ହିଁ ଜାଣିପାରୁଥିବେ ଲମ୍ବଟା କେମିତି। मिस्त्री सही से पकड़े है कि नहीं? हाँ।
1 इंची भी नहीं लेंगे।
1 इंच ज़्यादा नहीं लेंगे?
नहीं।
ठीक है। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାପ ସରିଲା ମିସ୍ତ୍ରୀଙ୍କ ସହିତ, କିନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ନେହର ଗଛ, ମୁଁ ଆପଣଙ୍କୁ ଯେଉଁ କହିଥିଲି, ତ ଜେଜେ ଜେଜେମା ଲଗେଇଥିଲେ। ଦେଖନ୍ତୁ, ତା ଦେହରେ ଡାଳିମ୍ବ ଆସିଗଲାଣି। ମାନେ କେଡ଼ିକି ଗଛଟିଏ, ମାନେ ଛୋଟ, ମାନେ 1 ଫୁଟ ହେଇଛି ଗଛ। ଦେଖନ୍ତୁ, ଡାଳିମ୍ବ ତା ଦେହରେ ଧରିନେଲାଣି, ଦେଖନ୍ତୁ। ତ ପ୍ରକୃତରେ ଏଇଟାକୁ ହିଁ କୁହନ୍ତି ଭଲ ପାଇବା। ମାନେ ଜେଜେ ଜେଜେମାଙ୍କ ହାତରେ ଗଛ ଲାଗିଥିଲା, ଦେଖନ୍ତୁ, ଡାଳିମ୍ବ ଧରିନେଲା ସାଙ୍ଗେ ସାଙ୍ଗେ। ତ ୟାଠୁ ଆଉ ବଡ଼ ଖୁସି କ'ଣ ଅଛି ଲାଇଫ୍ର? ଦେଖନ୍ତୁ, ମନ ପୁରା ଖୁସି। ତ ଓକେ, ମାପ ସରିଲା, ଆଉ ଫ୍ରଣ୍ଟରେ ଅଳ୍ପ କିଛି ରହିଛି, ତ ସାରିକି ତାପରେ ବାହାରିବା। ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ଡୁବି ହେବାକୁ ବସିଲେଣି।
ଗୋଟେ ଖୁସି ଖବର।
କ'ଣ?
ମୁଁ ସାଇକେଲ ଚଲା ଶିଖି ଯାଇଛି।
ସାଇକେଲ ଚଲା ଶିଖି ଯାଇଛ?
ଆଉ ମୁଁ ମୋ ଲିଟି ଦିଦି ମତେ ବସି ଚଲାଉଥିଲା ନା ମୋ ସାଇକେଲ, ମୁଁ ତାକୁ ବସି ଚଲାଉଛି ମୋ ସାଇକେଲ।
ବାह, ତାହେଲେ ଝିଅ ଆମର ବଡ଼ ହେଇଗଲାଣି ଆଉ।
ଚକା ନିଏ ନା ଟିକେ ଢିଲା ଥିଲା ବୋଲି ମୁଁ ପଡିଯାଉଥିଲି ନା, ଜେଜେ ନିଏ ନା ଚେନ୍ ଠିକ କରିଦେଇଛି, ଚକା ନିଏ ନା।
ନିଏ ନା, ହଁ, ନିଏ ନା, ହଁ। ଏସ୍, ଚଲେଇକି ଦେଖେଇ ଦଉଛି।
କହୁଛି ମାମା, ବାବା ଏଇନେ ପୁରା ଖୁସି ହେଇଯିବେ ନା। ମାନେ କାହିଁକି ନା ମୁଁ ସାଇକେଲ ଚଲା ଶିଖି ଯାଇଛି ନା, ବାବା ଦେଖିଲେ ପୁରା ଖୁସି ହେଇଯିବେ।
ହଁ। ବାह ବାह ବାହ!
ସିଧା ନେଇକି ଯିବ।
ହଁ, ବାह, ଡର ଲାଗୁନି ଆଉ?
ନା।
ବାବା କହୁଥିଲେ ଆଉ ଗୋଟେ ଛୋଟିଆ ସାଇକେଲ ଆଣିବି।
ହଁ, ମୁଁ କୋଉଦିନ ଚଲେଇ ପାରୁନି, ଛୋଟ ସାଇକେଲଟା ଆଣିବି।
ତମକୁ କମ।
ଆଉ ଦାଣ୍ଡକୁ ଚାଲନ୍ତୁ ଦେଖିବା, ଦାଣ୍ଡକୁ।
ବୁଲେ ରହିଥା, ଦାଣ୍ଡୁ ଗାଁକୁ ନେଇ ବୁଲେଇନି।
ହଁ।
ଗାଁକୁ।
ନା, ରାତି ହେଲାଣି।
ଦାଣ୍ଡ ଚଲେଇନି।
ଧୀରେ ଧୀରେ ଧର, ଧର ଟିକେ ସାଇକେଲ।
କୁସୁମା, ତାହେଲେ ଆଜି ଶିଖିଲ ଫାଇନାଲ? ଆଜି ଫାଇନାଲ ହେଲା? ହଁ, ଆଜି ଶିଖିଛ ବୋଲେ ଖୁସି ଆଉ। ଆଁ? ପଇଲା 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 ପଇଲା।
ତାହେଲେ ଏବେ ଆଉ ମାଆଙ୍କୁ ମା ଦୋକାନ ପଠେଇବେନି, ଏବେ ମୁଁ ଯିବି।
ହଁ ଖୁସିମା, ଏବେ ତାହେଲେ ପଦାକୁ ତମେ ଯିବ ନା ସଉଦା ଆଣିଦେ? ହଁ।
କ୍ୟାନସଲ ସବୁ।
ତୋର ସବୁ କ୍ୟାନସଲ। ବୋଉ କୁଆଡ଼େ?
ବାह, କୁସୁମା ଆଜି ସାଇକେଲ ଶିଖେଇଛନ୍ତି ବୋଲି ମାଉର ପତା କଟିଲା, ପଦାକୁ ଯିବା।
ସରିଗଲା, 2 ଟଙ୍କା ସରିଗଲା।
ବର୍ତ୍ତମାନ ହବ ଆମର ପିଠା ପ୍ରସ୍ତୁତି। ନା, ପଳେଇ ଆସ, ପଳେଇ ଆସ ଏବେ। ସେଇଠୁ ବୁଲେଇକି ଆସ, ସେଇଠୁ ବୁଲାଅ, ବୁଲାଅ ଏଣିକି ଏଣିକି।
ମୁଁ ପେଡାଲ ମାରୁଛି, ବୁଲୁଛି। ହଁ, ବସୁନ କେମିତି ଦେଖ, ଜୋରସେ ଚଲେ।
ଏ ତମକୁ ସମ୍ଭାଳିବନି ସେ।
ହଁ, ସମ୍ଭାଳିଯିବ।
ନା, ଏପଟା ବେଣ୍ଡ ହେଇଯିବ ସେ ଯୋଉ ତା ଚକାଟା।
କୋଉ ଚକା ବେଣ୍ଡ?
ହଁ। ଆରେ ବାପରେ! ମାମାକୁ ନେଇଯାଉଛୁ ନା ଲୋ ଖୁସି ମା? ନେଇଯାଉଛୁ ମାମାକୁ?
ବସୁନ, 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 ତମ ସେଇଠି ପୁଣି ନେଇ ବୁଲେଇ ଆଣିବି।
ହଁ, ସେ ବୁଲେଇ ବୁଲେଇ ଆଣିବନି।
ଜେଜୁ ନେଇ ବୁଲା, ତ ଜେଜୁ ସାଇକେଲଟା ବନେଇ ଦେଇଛି, ଜେଜୁ ନେଇ।
ଜେଜେ ଆଇଲାଣି ପାଠ ପଢିତେ।
ମା, ବସୁନ ଟିକେ। ଲିଟି ଯିବା ବସି ବୁଲେଇ ତ।
ହଁ।
ବସି ବୁଲେଇଥିଲି ନା।
ହଉ, ଏବେ ରଖିଦେଇ ପାଠ ପଢ଼। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ପୁରା ଖରାରେ ବୁଲାବୁଲି କରିକି ବର୍ତ୍ତମାନ ମାପ ମାପି ସରିଗଲା। ଯାହା ହଉ, ମିସ୍ତ୍ରୀଙ୍କର ଗୋଟେ ଟେନସନ୍ ମାନେ ଗଲା, ମାନେ ଯାହା ବି କାମ ହେଇଥିଲା ପୁରା ଆଜି ପୁରା କ୍ଲିଅର ହେଇଗଲା। ଆଉ ତ ଓକେ, କ'ଣ ଚା ଫା ମିଳିବ ନା? ଓକେ, ବର୍ତ୍ତମାନ ଟିକେ ପିଇବା ଚା। ଆଉ ଅମିଳି ହେଇଗଲେଣି ବର୍ତ୍ତମାନ। ଆଉ କିଏ ସେ ଉପରେ ପାଟି କରୁଛନ୍ତି, କ'ଣ ପାଇଁ ଚିଲ୍ଲା ଚିଲ୍ଲି ଚାଲିଛି? ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଏଇଟା ପୁରା ଅଳିଆ କରି ରଖିଥିଲା ଚିତ୍ତ ରୁମରେ ପୁରା। ମାନେ କ'ଣ କରିଥିଲା ଏଇ ଡ୍ରେସ୍ ସବୁ, ମାନେ କିଏ କୋଉଠି ପଡିଥିଲେ ତାର ହିସାବ ନାହିଁ। ହଁ।
ତୋ ବାପା ତାର କହୁଛି, ରୁନା ଯାଇଥିଲା ଛାତ ଉପରୁ ଆସିନି ନା, ସେତେବେଳୁ ଫୋନ କରିନି, ଫୋନ କରିନି।
ତ ଏଇଗୁଡ଼ା ଚିତ୍ତ ସବୁ ଖେଳେଇକି ପକେଇ। ମୋର ବି ଏଥିରେ କିଛି ପ୍ୟାଣ୍ଟ ସାର୍ଟ ଥିବ, ଅଛି କି? ମୁଁ ଯେତେବେଳେ ଆସେ ଉପରକୁ ଏଇଠି ପକେଇ ଦେଇକି ପଳେଇବି।
ଯାହା ଥିଲା ତାର ଭାଙ୍ଗିରେ ଦେ, ତାର ଚିତ୍ତ ପିନ୍ଧୁ ତ ତୋର ପିନ୍ଧୁ।
ଓକେ, ବୋଇ ଫ୍ରିଜଟା ବନେଇଦେବା ଆମର।
ଖରାପ ହେଇଛି, ଖରାପ।
ଆରେ ଏ ଖରାପ ନୁହେଁ, ସେ ଲକ୍ଟା ଭାଙ୍ଗିଛି। ଏଇଟା ବନେଇଦେଲେ ତ କିଛି ନା କିଛି କାମରେ ପରେ ତ ଲାଗିବ କିଛି ନା। ରୁନାକୁ ତ ଦେଇ ହବ, ଡିମାଣ୍ଡ ଦେଇ ହବ ନା ନାଇଁ?
ଯେତିକି ଅଳିଆ କରି ରଖିବୁ, ରୁନାକୁ ଦବୁ।
ନା, କିଛି ନହେଲେ ମୋ କହିବା କଥା, ଏଇ ଫ୍ରିଜଟା ବର୍ତ୍ତମାନ ଖରାପ ହେଇକି ପଡିଛି।
ରଖିଦେଲେ କଣ ଅସୁବିଧା ହବ ମତେ କହ।
ଏଁ?
ତୋ ଝିଅ ପାଇଁ ରଖିଲେ କଣ ଅସୁବିଧା?
କିଛି ନାହିଁ, ରୁନା ନେଇଯିବ, କଣ ହେଲା? ମାନେ ସେତେ ଦିନ ପର୍ଯ୍ୟନ୍ତ କାହିଁ ରହିବ?
ଜାଣିଛୁ ନା, ସାମସଙ୍ଗ ଫ୍ରିଜ ମିଳିବନି।
ହଁ।
ତୋ ଝିଅ ବେଳକୁ ସାମସଙ୍ଗ ଫ୍ରିଜ ମିଳିବ।
ନା, ବନ୍ଦ ହେଇଯିବ, କମ୍ପାନୀ ଉଠିଯିବ। ଏ ମା, କି ବାମ୍ଫୁଚିଲୋ ରୁମ୍।
ଚିତ୍ତ ସେଇଦିନ 2 ଦିନ ହେଲା ଆସୁନି।
ସେଇଠି
କହୁଛି, ବୋଉ, ମୁଁ ସୁଦୁ ଶୋଇପାରୁନି। ତୁ କହୁଛୁ ସେ ବଙ୍ଗଳାରେ ବି ସୁଦ୍ଧା ଆମେ ଶୋଇପାରୁଛୁ ନା, ସେ ଗରମ ହାୱା ଗୁଡା ସବୁ ବଙ୍ଗଳା।
ତ ଚିତ୍ତ ସେ ନେଇ ରହିଯାଉଛି ରୁମରେ, ଆମର ଭଦ୍ରକ ରୁମରେ ରହିଯାଉଛି, ଆସୁନି ସେ ନେଇ 2 ଦିନ ହେଲା ତାର ଗରମ ପାଇଁ, ରୁମ୍ ଗରମ।
ବୋଉ, ବର୍ଷା ହେନି।
ଏଇଠି ଦିଟା ଏସି ଲଗେଇଦବା, ଏଇପଟ ରୁମରେ ଗୋଟେ, ସେପଟ ରୁମରେ ଗୋଟେ କହୁଛି।
କେତେ ଏସି ଚଲେଇବେ କହୁଛୁ ଯା ତୁ।
କଣ? ନା, ବୋଉର ଟେନସନ କେବଳ।
3000 ଟଙ୍କା ବିଲ୍।
ହଁ।
ବୁଝିପାରୁଛ ନା?
ଆସିଛି ଏଥର।
ଆଉ 3000 ବିଲ୍ ଖାଲି ବା ରାତି ପାଇଲା କତିରୁ ଚାରିଟା ଫ୍ୟାନ୍ ଚାଲିଛି।
ଫ୍ୟାନ୍ ସବୁ ଚାଲିଛି।
3000।
ଗୋଟେ କଥା କହୁ, ଚାରିଟା ଫ୍ୟାନ୍
ତାମାନେ ଆଉ ମାନେ ଦେଇ ହବନି, ତାଠୁ ଅଧିକା ଆଉ ବିଲ୍ ଦିଆଯିବନି।
ଦେଇ ହବନି ସେତିକି।
ବୋଉ କହୁଛି।
କର, ଯେମିତି 2000ରୁ ତଳକୁ ଖସୁ, ଦେଇ ହବନି ଏତେ।
2000, ହଁ।
ତ ଏଇଠି ଗୋଟେ ଏସି ଲଗେଇଦେଲେ ଫ୍ରେଣ୍ଡସ୍ ଏଇ ରୁମରେ। ମୋ ବାପା, ଖୁସିମା ତାଙ୍କର ଏଇଟା ହଉଛି ରୁମ୍। ତ ଏଇ ରୁମଟା ବର୍ତ୍ତମାନ ଏଇଟା ଏଥର ବୋଉ କାମ କରିବା, ଏଇଟା କାମ ହବ ଏଇଥର। ତ ଏଇଠି ଗୋଟେ ଏସି ଲାଗିଗଲେ ପୁରା ଏଇଟା ଚିଲ୍ଡ ହେଇଯିବ। ଏଇ ରୁମଟା ଏଥର କାମ କରିଦେବା। ଆଁ ଫାର୍ମ ହାଉସ୍ କାମ ଚାଲିଛି, ଆଉ କ'ଣ କରିବା, ଆଡଜଷ୍ଟ। ଆଜି ସରିଗଲା, କମ୍ପ୍ଲିଟ୍ ହେଇଯାଇଛି।
ଘରଟା?
ଘରଟା ଚାଲିଛି।
ସେ ଘରଟା।
ଆଜି ହିସାବ ପତ୍ର ହେଲା ତାଙ୍କର।
ଘରଟା ହେଇଯାଉ, କେଜାଣି ରହିନେ ଘର।
ଓକେ, ତଳ ରୁମଟା ଏମିତି ହ୍ୱାଇଟ୍ କରିଦେବା ସୁଧୁ ସବୁ।
କୋଉଟା କନି?
ପଛେ ଚିହ୍ନ ମିଳ ଲାଗୁ ଏଠି ବୋଉ। ଏ ହେ, ତ ଫ୍ରେଣ୍ଡସ୍ ଦେଖନ୍ତୁ।
ଝିଅ ନା ଗଛରୁ ପତର ଛିଡେଇକି ଏମିତି କରି ପୁରା ଲାଷ୍ଟ କରିଦେଇଛି ତଳକୁ।
ଏ ହେ, ଏମିତି ହେଇଛି।
ତୁ ଦେଖିନି ତାନେ।
ନା,
ମୁଁ ଆଉ କଣ ନାଇଁ କହୁଛି।
ମୁଁ ତ ଆସୁନି।
ଏଇଠି ଦେଖିବ, ଏଇଠି ଦେଖିବ, ଏଇଠି ଦେଖିବ, ଆସିନା କେତେ ଫୁଲ କଟା
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେ, ଏଇ ରଙ୍ଗ ହେଇଛି ନା ଲୋ?
ମୁଁ ଆଉ ଖାଲି ତାକୁ କହୁଛି ନା, ସେ ସୁଦ ମାନୁନି। ମୁଁ କହିଲା ବେଳକୁ କହୁଛି।
ମାନେ ରଙ୍ଗ ବି ଅଧିକା କରିଦେଇଛି, ଏଇଠି ଦେଖନ୍ତୁ।
ହଁ, ଚାବିଟା ତ ପୁରା ରଙ୍ଗ କରି ଇଏ କରିଥିଲା ହେଇ।
ତ ଫ୍ରେଣ୍ଡସ୍, ଏଇ ସବୁ ଖୁସି ହିଁ ଇଏ କଲର କରିଛି ସବୁ, ଏମିତି କରିଛି। ହଉ ର ବୋଉ, କେହି କିଛି କହିବି, ମୁଁ ପଚାରିବି। ହଁ। ହଉ, ସେ କଥା ଛାଡ଼, ସାଇକେଲ ଚଲା ଶିଖିଛି, ସେ ଖୁସିରେ ଆମର କାଲି ଆଜି ଗାଁ ଖାଇତେ ଦେଇଦେବ କାଲି କି। ଆଉ ଏଇ ଯୋଉ ଏଇଗୁଡ଼ା ସବୁ କିଏ କରିଛି ଏଇଗୁଡ଼ା?
मुझे नहीं पता।
କଣ? ଏଇପଟକୁ ଅନେଇକି ଟିକେ କୁହ।
नहीं पता।
ଏଇପଟକୁ ଅନେଇକି।
मुझे नहीं पता।
ହଁ, କିଏ କରି? ସତ କୁହ। ସତ କହିଲେ ବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ये क्या?
ପାଠ ପଢିଲା ବେଳେ କଣ ପ୍ରାର୍ଥନା କରନ୍ତି?
ଏଇଟା କରିଥିଲି, ମୁଁ ତ ସେଇଟା ବି କରିଥିଲି ମୋ ନନୀ ଉପରୁ।
ନା, ସିଏ ଲାଗିଛି ବାବୁ ବସା, ସିଏ ଛାଡ। ମୋ କହିବା କଥା, ପ୍ରାର୍ଥନା କଲା ବେଳେ କଣ କୁହନ୍ତି? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ତା ମାନେ କଣ? ଏଇଟାରୁ ପତର ଛିଡେଇଛି, ଏଇଆକୁ ଘଷି ଘଷିକା ନେଇଛି। ମତେ କହ। ଏଇଟାରୁ କିଏ ପତର ଛିଡେଇଲା? ଏତିକି
ପତ୍ର ଆଇଲେ ଦେଖ, ନେଲ ପଲିସ କଲର ମାରି ପତ୍ର।
ଏତିକି ଏଇ ପତର, ଏଇ ଦେଖ, ଏଇଟାରୁ ବି ପତର ଛିଡେଇଛି ଏଇ ଦେଖ।
ଏ ଖୁସିମା, ସତ ନା, ସତ କଥା କୁହ, ସତ କୁହ, ମାଡ଼ରୁ ବଞ୍ଚିତ। ନ କହିଲେ ମୁଁ ମାରିକି କଥା ଆଦାୟ କରିବି। ହଁ।
ମୁଁ କରିଦେବି।
ତମେ କରିଥିଲ?
ଏଇ ପତ୍ର ନୁହେଁ।
ଆଉ?
ସେଇ ପତ୍ର।
ହଉ, କଣ ପାଇଁ?
ଏଇଟା ଗାର ପକେଇଛି ଦେଖ।
ଗୋଟେ ଡିଜାଇନ ମୁଁ ନିଏ ନା, ଏଇଥିପାଇଁ କରିଛି ଯେ ମୁଁ ବଡ ହେଲା ପର୍ଯ୍ୟନ୍ତ ରାସ୍ତାଟା ଭୁଲିବିନି ବୋଲି।
କ'ଣ?
ବଡ ହେଲା ପର୍ଯ୍ୟନ୍ତ ଏଇ ଗାରଟା ମୁଁ ଭୁଲିବିନି, କୋଉ ପଟେ ମୁଁ ଯାଉଥିଲି ସେ ଗାରଟା ଦେଖି ଦେଖିକି କୋଉଠି ଶୋଉଥିଲି ମୁଁ।
କୋଉଠି ଶୋଉଥିଲ ତମେ ଭୁଲିବେ? ମାନେ ଏଇଟା କ'ଣ କନି, ମାଡ଼ ମାଡ଼ ହିଁ ଦରକାର ତମକୁ, ହେଲା? ବହଳିଆ କଥା କୁହନି, ହେଲା? ପୁରା ଦୁଷ୍ଟ ହେଇଗଲଣି ତମେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଏମିତି କରୁଛି ନା ଲୋ। ବେଳ ଭଲ ବେ, ଇଏ କ'ଣ ଲୋ? ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଏଇଟା ଆମର ପ୍ରାଇମର ହେଇକି ରହିଛି ସବୁ, କଲର ବି ଏପର୍ଯ୍ୟନ୍ତ ହେଇନାହିଁ। ବେଳ ଭଲ କଲର ହେଇଥିଲେ ଅବସ୍ଥା ଖରାପ ହୁଏ। ହଁ, ଦେନ୍ ଗୋଟେ ଅନ୍ କର।
ପଚିଗଲାଣି ବେ, ଏଇଟା ଖାଇଦେବ ଏମିତି ଏମିତି।
ଗୋଲାପ ଜାମୁନ ଖାଇଦେ। ଲିଚି ଅଛି ନା, ଲିଚି ଆଉ?
ହଁ, ଦିଟା ଥିଲା, ଖାଇଥିଲି।
ତ ଫ୍ରେଣ୍ଡସ୍, ଏଗୁଡ଼ା ଯାହା ହଉ ପ୍ରାଇମର ହେଇଥିଲା, କଲର ହେଲେ ଏଗୁଡ଼ା ଆଡ଼ଜଷ୍ଟ ହେଇଯିବ କି ଦେଖାଯିବନି। ତ ଉପରେ କିଛି କାମ ହେଇନି, ଯାହା ପ୍ରାଇମର ହେଇକି ହିଁ ରହିଛି, କଲର ବି ହେଇନି ଏପର୍ଯ୍ୟନ୍ତ। ଏଇଠି ଖୁସିମା ଦେଖନ୍ତୁ, କଲର କରିଛି ଏଇ ପତ୍ରରେ। କୋଉଠି ଗୋଟେ କଲର କରିଥିଲା ବୋଲା?
ସେ ପତ୍ରଟା ଖସି ପଡୁଛି କୋଉଠି? ଏଇଟା ନୁହେଁ, ଏଇଠି କଲର କରିଛି, ଏଇନା ଫ୍ରେଶ ବାହାରୁଛି।
ଏସବୁ ଏକ୍ସପେରିମେଣ୍ଟ କରିଛି, ଏଗୁଡ଼ା ସବୁ କରିବା କଥା ନୁହଁ। ତ ବୁଝେଇଦେବୁ, କୋଉ ଗଛର ଜୀବନ ଅଛି ନା, ଏମିତି କହିଲେ ସେ ବୁଝିଯିବ। ବାহ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଏ ରେଡି ହେଇଗଲା।
ଯୋଉ ଗରମ ଚା।
ଦେଖନ୍ତୁ। ତ ଏଇଠି ଟିକେ ଦେଖନ୍ତୁ ଫେସ୍ଟା, ଦଉନ ଟିକେ ଧରୁନୁ।
ଆଜି ତ ଜୀବନରେ ଫାଷ୍ଟ ମତେ ଝାଳ ବାହାରିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଝାଳ ବୋହୁଛି, ତାପରେ ବି ଗରମା ଗରମ ଚାଏ।
ଚାଟା ଏଇଥିପାଇଁ ପିଆ ହଉଛି, ଥଣ୍ଡା ହେଇଛି ଯୋଉ ଛାଡୁନାହିଁ ଜୋର, ସେଇଥିପାଇଁ ଦେହଟା ପାଟିଟା ଟିକେ ଲାଗିବନି ଚା।
ଭଲ ଲାଗିବ। ଚାହା ପିଇଲେ କଫ ବସି ହଉଛି ମୋର ଉଲ୍ଟା। ବୁନ୍ଦିଆ ନାହିଁ ନା ଅନିଲ ଘର? ଅନିଲ ବୁନ୍ଦିଆ ଆଉ ଅଛି ନା ସରିଯାଇଛି?
କିଏ? ତୁ ଯାହା ଖାଇଛୁ, ଭାଉଜ ଖାଇଛନ୍ତି, ବୋଉ ଯାହା ଖାଇଛି, ଆଉ ଯାହା ଥିଲେ ବିଲେଇ ନେଇ ପଳେଇଲା। ରାଣ ଅଛି, ଆମେ ଖୁସି, ଆମେ ଖାଇନୁ।
ଅନିଲ ବର୍ତ୍ତମାନ ଯୋଉ ମିଠା ଦେଇକି ଯାଇଥିଲୁ, ସେଥିରେ ବିଲେଇର ବି ଲୋଭ ଥିଲା, ସେ ଖାଇ ଦେଇଛି। ତ ଆଉଥରେ ଆଣିକି ଦେଇ ଦେଇକି ଯିବ। ଭିଡିଓ ଦେଖିଲା ପରେ ଆଉଥରେ ବୁନ୍ଦିଆ।
ତାଙ୍କର ମିଠା ଥିନେ ସିନା।
ବାସ୍।
ତ ସରିଛି ପୁଣି।
ଖୁସିମା, ଶୁଣ ଏଇଠି ଗୋଟେ କଥା। ଗଛଟା ଦେହର ଜୀବନ ଅଛି ନା ନାହିଁ? ଆଁ, ମୁଁ ଯୋଉ କହୁଛି ହାତ ବନ୍ଦ କର।
ସ୍ଥିର ହେଇଠିଆ।
ଗଛ ଦେହରେ ଜୀବନ ଅଛି ନା ନାହିଁ? ତମେ ତାକୁ ଯାଇ କଲର କରୁଛ, ତମ ନାକ ଉପରେ ଯଦି କିଏ କଲର କରିଦବ, ତମେ କେମିତି ନିଶ୍ୱାସ ନବ? ନେଇପାରିବ? ନେଇପାରିବ କି? ନେଇପାରିବନି। ସିଏ ବି ସେମିତି ତା ପତ୍ର ଦ୍ୱାରା ନିଶ୍ୱାସ ନେଉଛି, ତମେ ତାଙ୍କ କଲର କାହିଁ କରୁଛ? ଆଉ କରିବ କି? ଆଉ କେବେ କରିବନି। ଗଛକୁ କଷ୍ଟ ହବ, ସେ ନିଶ୍ୱାସ ମାରିପାରିବନି।
ମାନେ ମରିଯିବ।
ହଁ।
ଗଛ କଣ ଦିଏ?
ହଁ, ଗଛ ଫଳ ଦିଏ।
ଆଉ କଣ?
ଫୁଲ ଦିଏ।
ଆଉ କଣ ଦିଏ?
ପତ୍ର ଦିଏ।
ଆମକୁ କଣ ଦିଏ?
ଡାଳ ଦିଏ।
ଆମକୁ କଣ ଦିଏ?
ଫୁଲ, ନିଶ୍ୱାସ।
ଆମେ ଯୋଉଟା ଛାଡୁଛନ୍ତି ସେଟା ଗଛ ନଉଛି, ଗଛ ଯୋଉଟା ଛାଡୁଛି ଆମେ ନଉଛନ୍ତି। ଆମେ କଣ ଦଉଛନ୍ତି?
ଅକ୍ସିଜେନ।
Oxygen, nitrogen.
ହଁ।
ଆମେ କଣ ଦଉଛନ୍ତି? ଅଙ୍ଗାରକାମ୍ଳ। ଗଛ ଆମକୁ କଣ ଦଉଛି? ଅମ୍ଳଜାନ। ହେଲା। ଆଉ ତମେ ଯଦି ଗଛକୁ ଏମିତି କରିବ, ତ ଆମେ କୋଉଠୁ ନିଶ୍ୱାସ ନବା?
ନିଶ୍ୱାସ ଯଦି ସେଇ ଗଛଟା ନିଶ୍ୱାସ, ଗଛର ସବୁଠାରୁ ରାଣୀ, ସେଇ ସବୁଠାରୁ ଗଛର ସବୁଠାରୁ କୋଉଟା ରାଣୀ ସବୁ ଗଛ ଭିତରୁ?
କିଏ?
କୋଉଟା ସବୁ ଗଛ ଠାରୁ ରାଣୀ କୋଉଟା?
କହୁନ କୋଉଟା?
ରାଣୀ ଗଛ କୋଉଟା?
କୋଉଟା କହୁନ?
ଆମ୍ବ ଗଛ।
ସେ ଲାଲ ଗୁଲାପ।
ମୁଁ ଜାଣିନି।
ଲିଚୁ, ଲିଚୁ।
ଆବାସଟା ଖାଲି ଦେ। ପଳେଇ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିସ୍କୁଟ ଖାଇବି। ଦେଖିବେ, ଜଣକୁ ଅନେଇବିନି, ସେ କେମିତି ତାର ଆବାଜ ଦେବାର ଷ୍ଟାଇଲଟା ଦେଖିବ। ବର୍ତ୍ତମାନ ମୁଁ ଏମିତି ବୁଡେଇବି, ମାନେ ଯଦି ମାନେ ସେ ଭାବିବେ ଯେ ମତେ ଦେବେ କି କଣ, ମୁଁ ଖାଇଦେବି। ବର୍ତ୍ତମାନ ଦେଖିବେ ସେ।
ତାମାନେ ଖାଇଦେଉଛନ୍ତି, ମତେ କାହିଁ ଦଉନାହାନ୍ତି?
ଟିପୁ ମାନେ କହିବା କଥା ଯେ ମତେ ଲକ୍ଷ୍ୟ କରୁନୁ, ମତେ ଟିକେ ଲକ୍ଷ୍ୟ କର, ମୁଁ ଏଇଠି ଅଛି।
ଝିଅ ଯାଇଛି।
ଖାଇଦେ, ଖାଇଦେ, ହାମ କରିଦେ।